ମୋ ନାଁ ସୁଦାମ ପାତ୍ର, ମୁଇଁ ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ ତଥା ରେଶମ ଗାଁର ଜଣେ ଚାଷୀ।
କାଣା ଘଟଣା ହେଇଥିଲା?
ଦେଖୁନ୍ ଆଜ୍ଞା, ଗଲା ମିଗଜୁମ୍ରେ ଖରିଫ ଋତୁରେ ଆମର ଆଡ଼େ ବର୍ଷା ହେଇଥିଲା ଆଉ ଫସଲ ବ୍ୟାପକ ପରିମାଣରେ ଫସଲ ହାନି ହେଇଥିଲା। ଆର୍ ରିଲାଏନ୍ସ ବୀମା କମ୍ପାନୀ ଆସେସମେଣ୍ଟ କରିକରି ଏତ୍କି ଦିନ ଯାକ ଚାଷୀମାନଙ୍କୁ ପଇସା ଦେଇ ନୁହେଁ ସାରିତେ। ଚାଷୀକର ମନେ ରିଲାଏନ୍ସ ବୀମା କମ୍ପାନୀ ପ୍ରତି ତୀବ୍ର ଅସନ୍ତୋଷ ଅଛେ। ଏତ୍କି ଦିନ ଯାକ ସେ ଗଲା ଥର ପଇସା ଦେଇ ନୁହେଁ ସାରେ ଆର୍ ଫେର୍ ନୂଆ କ୍ରପ୍ କଟିଂ ଆରମ୍ଭ କଲାନ। ଆମେ ଏଇଥର ଦାବି କରୁଛୁ, ପହଲା ସେ ବକେୟା ପଇସାଟା ଦଉ ଆର୍ ତାହାର କ୍ରପ୍ କଟିଂ କରୁ।
ଯଦି ଆପଣ ଦାବି ପୂରଣ ନାଇଁ ହେଲେ କେନ୍ତା କରିବେ?
ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ ଆମେ ବହୁତ ଦିନ କରି ସାରିଲୁନ। ଜିଲ୍ଲା କୃଷି କାର୍ଯ୍ୟାଳୟ 20 ଦିନ ତାଲା ଦେଇଥିଲୁ, ଭେଡ଼େନ ତହସିଲ ଅଫିସକେ 15 ଦିନ ତାଲା ଦେଇଥିଲୁ, ଇ ଜିଲ୍ଲାପାଳ ଅଫିସ ଆଗରେ ଧାରଣା କରିଥିଲୁ ଆରୁ ରିଲାଏନ୍ସ କମ୍ପାନୀ ଏଗେନଷ୍ଟରେ ବି ଆମେ ଆନ୍ଦୋଳନ କରିଥିଲୁ। ଇଲେକ୍ସନ୍ ପରେ ପରେ କେନ୍ ପ୍ରକାର ଆନ୍ଦୋଳନ ହେବା ଯେ ରିଲାଏନ୍ସ କମ୍ପାନୀ ଦେଖବା। ହେତାକେ ବରଗଡ଼ ଜିଲ୍ଲାନୁ ବ୍ଲାକ୍ ଲିଷ୍ଟେଡ୍ କରିକିରି ବରଗଡ଼ ଜିଲ୍ଲା ପ୍ରଶାସନ ଯଦି ହେତାକେ ବରଗଡ଼ ଜିଲ୍ଲାନୁ ନାଇଁ ଖେଦବା ତ ବରଗଡ଼ ଜିଲ୍ଲା ପ୍ରଶାସନକେ ଅଚଳ କରି ଦିଆଯିବ।
ରିଲାଏନ୍ସ କମ୍ପାନୀ ବାଲା ଆଗରୁ ବି ଏନ୍ତା ବହୁତ କାମ କରିଛେ, ତାକେ ନେଇ କାଣା କହିବେ?
ଦେଖୁନ୍, ସେ ଯେ କେନ୍ ଏରିଆରେ କେନ୍ତା କାମ କରୁଛେ କିଏ ଆନେ, କିନ୍ତୁ ବରଗଡ଼ ଜିଲ୍ଲା ଟୋଟାଲ ଚାଷୀମାନଙ୍କୁ ହିଁ ଠକୁଛି। ଇଟା ଡ୍ରୋନ୍ ଆସେସମେଣ୍ଟ 128 କୋଟି ଟଙ୍କା ଥିବାର ବେଲେ ଇ ମାତ୍ର 20 କୋଟି ଟଙ୍କା ଏତ୍କି ବେଲେ ଯାକ ଚାଷୀକୁ ଦେଇଛି ଆର୍ ବାକି ଟଙ୍କା ଦେବାର ଇତାର ମନ ନାନ, ନାନାଦି ବାହାନା ବନଉଛନ୍। ଇଟା ଗୋଟେ ଚୋର କମ୍ପାନୀ ହେ, ଗୋଟେ ଠଗ ଆଇ।
ତ ଆପଣ ମିଡ଼ିଆ ମାଧ୍ୟମରେ ରିଲାଏନ୍ସ କମ୍ପାନୀ କାଣା କହିବାକୁ ଚାହିଁବେ?
ରିଲାଏନ୍ସ କମ୍ପାନୀ ଯେନ୍ ଯେନ୍ ଏରିଆନୁ ଠକିକିରି ଆଲାନ ସେଟା ଚଲି ଯାଉଥିଲା, କିନ୍ତୁ ବରଗଡ଼ରେ ସଚେତନ ଚାଷୀ ଅଛନ୍, ବରଗଡ଼ରେ ହେ ଠକାମି ନା ଚଲେ। ଆର୍ ବରଗଡ଼ ଜିଲ୍ଲାର ଚାଷୀ ପ୍ରତି ରିଲାଏନ୍ସ କମ୍ପାନୀ ସତର୍କ ରହୁ, ନହେଲେ ଆଗାମୀ ଦିନରେ ରିଲାଏନ୍ସ କମ୍ପାନୀ ନିଜେ ଭୁଗବା, ତାର ଅବସ୍ଥା କାଣା ହେବା।